ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ ଏବଂ ଜାଣିବାର ଆଗ୍ରହ ମଧ୍ୟ ଥାଏ, ଆମେ କେତେଥର ଜପ କଲେ ଭଗବାନଙ୍କୁ ଦର୍ଶନ ମିଳିଥାଏ। କଳି ସନ୍ତରଣ ଉପନିଷଦରେ ଅଛି, ହରେ ରାମ ମହାମନ୍ତ୍ର 3.5 କୋଟି ଥର ଜପ କଲେ ଭଗବାନଙ୍କ ଦର୍ଶନ ମିଳିଥାଏ। କିନ୍ତୁ ଏପରି କୌଣସି ନିୟମ ନାହିଁ। 3.5 କୋଟିରୁ ଅଧିକ ଜପ କରିଥିବା ବ୍ୟକ୍ତିମାନଙ୍କର ମଧ୍ୟ ଭଗବାନଙ୍କର ଦର୍ଶନ ହୋଇନାହିଁ। ଏହାର କାରଣ, ଭଗବାନଙ୍କ ଦର୍ଶନରେ କ୍ରିୟା ମୁଖ୍ୟ ନୁହେଁ, ବରଂ ଭାବ, ପ୍ରେମ ଓ ନିଷ୍ଠା ମୁଖ୍ୟ। ଅର୍ଥାତ ପ୍ରେମରେ ନ୍ୟୁନତା ଥିଲେ 3.5 କୋଟି ଜପ କଲେ ମଧ୍ୟ ଦର୍ଶନ ମିଳେ ନାହିଁ ଏବଂ ପ୍ରେମରେ ପ୍ରଗାଢ଼ତା ଥିଲେ କମ ଜପରେ ମଧ୍ୟ ଦର୍ଶନ ମିଳିଯାଏ। ଆଳସ୍ୟ ଓ ପ୍ରମାଦ ନ ଆସିବା ପାଇଁ ସଂଖ୍ୟା ନିର୍ଦ୍ଧାରିତ କରାଯାଇଥାଏ। ଯଦି ଉଦ୍ଦେଶ୍ୟ ଦୃଢ଼ ଏବଂ ନିଜ ବଳର ଆଶ୍ରୟ ନାହିଁ, ତେବେ ଗୋଟିଏ ନାମରେ ମଧ୍ୟ ଭଗବତ ପ୍ରାପ୍ତି ହୋଇପାରେ। ନିରବଲ ହୋଇ ବଳଲାମ ପୁକାରେ ଆଏ ଆଧେ ନାମ। ସଂଖ୍ୟା ପ୍ରତି ଧ୍ୟାନ ରହିଲେ ନିର୍ଜୀବ ଜପ ହୁଏ ଏବଂ ଭଗବାନ ପ୍ରତି ଧ୍ୟାନ ରହିଲେ ସଜୀବ ଜପ ହୁଏ। ତେଣୁ ନାମୀଙ୍କ ପ୍ରତି ପ୍ରେମ ହେବା ଆବଶ୍ୟକ ଏବଂ ଏହା ଆମ ପ୍ରିୟତମଙ୍କର ନାମ, ଏହି ଭାବନାରେ ନାମ ଜପ କରିବା ବିଧେୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।